ପିଲାମାନେ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। ପଶୁପାଳନ ବିଭାଗରେ ଆପଣ ସଭିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଆସିଛି। ଦେଖିପାରୁଥିବେ, 2022ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିବ ସଭିଙ୍କ ପାଇଁ। ଏଥିରେ ପାଖାପାଖି 7875 ପଦପଦବୀ ଗୁଡ଼ିକ ଖାଲି ରହିଛି। ତ ଆପଣମାନେ ନିଜର ମୋବାଇଲ ଜରିଆରେ ଅନଲାଇନରେ ପକାଇ ପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତା'ର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତାହା ସହିତ କିପରି କ'ଣ ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଫୁଲ୍ ଇନଫର୍ମେସନ୍ ଗାଇଡ଼ କରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ତାହା ସହ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଡେଫିନେଟ୍ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ, ଏହି ପଶୁପାଳନ ବିଭାଗରୁ ଆସିଥିବା ନିଯୁକ୍ତିରେ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ସହିତ ଇଲିଜିବିଲିଟି କଣ୍ଡିସନ୍, ଆଉ ବେଶୀ ଡେରି ନକରି ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖୁଛନ୍ତି, ଆଉ ଯେଉଁମାନେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, ସେମାନଙ୍କ ମନରେ ପ୍ରଶ୍ନ ସବୁବେଳେ ରହୁଛି କି କେମିତି କ'ଣ ଆବେଦନ କରିବୁ, ତାହେଲେ ଫୁଲ୍ ପ୍ରୋସେସ୍ କ'ଣ ରହିଛି। ତ ସେଇଥିପାଇଁ ମୁଁ କହି ରଖୁଛି, ଏଇ ଗୋଟିଏ ଭିଡ଼ିଓରେ ଇଲିଜିବିଲିଟି କଣ୍ଡିସନ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ତାର ଇନଫର୍ମେସନ୍ ରହିଛି ଏବଂ ନିଜର ମୋବାଇଲରେ, ପିସି କିମ୍ବା ଲ୍ୟାପଟପ୍ ଜରିଆରେ କିପରି ନିଜର ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିବେ, ତାହାର ମଧ୍ୟ ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖିଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ କହିବି, ତାପରେ ଆମେ ଜାଣିବା କେମିତି କ'ଣ ମୋବାଇଲରେ ଆବେଦନ କରିବେ। ପ୍ରଥମତଃ ରହିଛି ମେଇନ୍ ଅଫ୍ ଅର୍ଗାନାଇଜେସନ୍, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ BPNL ତରଫରୁ ଆସିଛି ନିଯୁକ୍ତି। ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର candidate, both male and female ପକାଇ ପାରିବେ। ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ଏଇ BPNL ତରଫରୁ ନିଯୁକ୍ତି ଆସିଛି, ପଶୁପାଳନ କ୍ଷେତ୍ରରେ ନିଯୁକ୍ତି ପାଇପାରିବେ। ହୁଏତ ଆପଣମାନେ ଚାହିଁଲେ ନିଜ ଜିଲ୍ଲା ପାଇଁ ମଧ୍ୟ ପାଇପାରନ୍ତି। ସେଥିପାଇଁ ତାର ଇଲିଜିବିଲିଟି କ୍ରାଇଟେରିଆକୁ ସବୁବେଳେ ଫଲୋ କରିବେ, ତାହାପରେ ନିଜର ଆପ୍ଲିକେସନଟିକୁ ଆଗକୁ ବଢ଼ାଇବେ। ଆପଣମାନେ ଚାହିଁଲେ ମଧ୍ୟ ଅନ୍ୟ ଷ୍ଟେଟ୍ ପାଇଁ ଆବେଦନ କରିପାରିବେ, କିଛି ବି ଅସୁବିଧା ରହିବ ନାହିଁ। ନିଜର ଡୋମିସାଇଲ୍ ହିସାବରେ ଡିଷ୍ଟ୍ରିକ୍ଟକୁ ଲେଖିବେ, ତାପରେ ଆବେଦନ କରିବେ। ଏଠାରେ ରହିଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲ ଜରିଆରେ ମଧ୍ୟ ଅନଲାଇନ୍ରେ ପକାଇ ପାରିବେ। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପଦବୀ ଗୁଡ଼ିକ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି। ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର ରହିଛି, ତାଲିମପ୍ରାପ୍ତ ଅଧିକାରୀ, ଆପଣ ସଭିଏଁ ଆବେଦନ କରିପାରିବେ। ଟ୍ରେନିଂ ଇନଚାର୍ଜ ରହିଛି, Training coordinator and training assistant। ଏଇ ଚାରୋଟି ଡିପାର୍ଟମେଣ୍ଟର ଆପଣ ସଭିଏଁ ଏ 7000 ପ୍ଲସ୍ ନିଯୁକ୍ତିଟିକୁ ହାସଲ କରିପାରିବେ। ଆପଣମାନେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରି ଏହି ୱେବସାଇଟ୍କୁ ସର୍ଚ୍ଚ କରିପାରିବେ, ଯାହାଦ୍ୱାରା କିଛି ଅଧିକ ଇନଫର୍ମେସନ୍ ଭାରତୀୟ ପଶୁପାଳନ ନିଗମ ତରଫରୁ ପାଇପାରିବେ। ଟୋଟାଲ୍ ଭେକେନ୍ସି ଏଥିରେ 7875 ଗୋଟି ପଦବୀ ଭେକେନ୍ସି ରହିଛି। ମୁଁ ଆପଣଙ୍କୁ ଏଠାରେ କହିବି କେଉଁ ପଦବୀରେ କେତୋଟି ଭେକେନ୍ସି, ତାର କାଟେଗୋରାଇଜ୍ କ'ଣ ରହିଛି। ଟ୍ରେନିଂ କୋଅର୍ଡିନେଟର ପଦବୀରେ ଯେଉଁମାନେ ଇଲିଜିବୁଲ୍ ରହିପାରିବେ, ଦେଖନ୍ତୁ, ଏଥିରେ 75 ଗୋଟି ପଦବୀ ଖାଲି ରହିଛି। ଟ୍ରେନିଂ ଇନଚାର୍ଜ ଅଫିସର ଯେଉଁମାନେ ଆବେଦନ କରିବେ, ଏଥିପାଇଁ 600 ଗୋଟି ପଦବୀ ଭେକେନ୍ସି ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ। ଟ୍ରେନିଂ କୋଅର୍ଡିନେଟର ପଦବୀରେ 1200 ପୋଷ୍ଟ ଭେକେନ୍ସି ରହିଛି। ଟ୍ରେନିଂ ଆସିଷ୍ଟାଣ୍ଟ, ଦେଖନ୍ତୁ, ଏଥିରେ ହିଁ ଆପଣ ସଭିଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି ରହିଛି ବା ପୋଷ୍ଟ ରହିଛି। 6000 ପୋଷ୍ଟ ଭେକେନ୍ସି ରହିଛି ଏଇ ଟ୍ରେନିଂ ଆସିଷ୍ଟାଣ୍ଟ ପଦବୀ ପାଇଁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଅନଲାଇନ୍ ଟେଷ୍ଟ ଆପଣ ସଭିଙ୍କ ପାଇଁ ରହିବ। ତ ଅନଲାଇନ୍ରେ ଯଦି ଆପଣ ସଭିଏଁ କ୍ୱାଲିଫାଇ ହେଇଯାଉଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁରେ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ନିଜର +2, 10th level question ପଚରାଯିବ। ଆପଣମାନେ ତାକୁ ଭଲ ଭାବରେ ପ୍ରିପାରେସନ୍ ହେବା ଦରକାର, ତାପରେ ଇଣ୍ଟରଭ୍ୟୁଟି କ୍ୱାଲିଫାଇ କରିପାରିବେ। ଲାଷ୍ଟ ଫେଜ୍ରେ ସଭିଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, ତାହା ସହିତ କିଛି ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ଯାହା ବି କିଛି ଗୋଟିଏ ରହିଛି, ତାକୁ ନିହାତି ଭାବରେ ସବମିଟ୍ କରିପାରିବେ। ନିଜର ଆପ୍ଲିକେସନ୍ଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ପିଲାମାନେ, ଏ ଥିଲା ଆପଣ ସଭିଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ବିଷୟରେ। ନେକ୍ସଟ ରହିଛି କି ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ସାଲାରୀ କ'ଣ ରହିଛି। ମୁଁ ଆପଣଙ୍କୁ ଟୋଟାଲି ଭାବରେ ଏକାଠି କହି ରଖୁଛି କ'ଣ କ୍ୱାଲିଫିକେସନ୍ କରିଥିବା ଆବଶ୍ୟକ ଏହିସବୁ ଭଲ ଭଲ ଡିପାର୍ଟମେଣ୍ଟ ଗୁଡ଼ିକରେ ଏବଂ କେତେ ଟଙ୍କା ଦରମା ପାଇପାରିବେ ମନ୍ଥଲି ଭାବରେ। ଯେଉଁ ପିଲାମାନେ ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର ପଦବୀରେ ନିଯୁକ୍ତି ପାଇବା ପାଇଁ ଟ୍ରାଏ କରୁଛନ୍ତି, ନିହାତି ଭାବରେ ଆପଣ ସଭିଏଁ PG complete କରିଥିବା ଆବଶ୍ୟକ, ପୋଷ୍ଟ ଗ୍ରାଜୁଏସନ୍, ସେଥିରେ ଭଲ ମାର୍କ ମଧ୍ୟ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ମନ୍ଥଲି ଭାବରେ ସେଥିରେ ସିଲେକ୍ସନ୍ ହେଲେ 21,700 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଟ୍ରେନିଂ ଇନଚାର୍ଜ ଅଫିସର ଯେଉଁମାନେ କି ଆବେଦନ କରିବେ, ଏଥିପାଇଁ ମନ୍ଥଲି ଭାବରେ 18,500 ଟଙ୍କା ସାଲାରୀ ରହିଛି। +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆପଣ ସଭିଏଁ କରିଥିବା ଆବଶ୍ୟକ ବା ଡିଗ୍ରୀ, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ ନିହାତି କରିଥିବା ଆବଶ୍ୟକ। ଟ୍ରେନିଂ କୋଅର୍ଡିନେଟର ପଦବୀରେ ଯେଉଁମାନେ କି ନିଯୁକ୍ତି ପାଇପାରିବେ, ମନ୍ଥଲି ଭାବରେ 15,600 ଟଙ୍କା ଦରମା ରହିଛି ଏବଂ ଏଥିରେ ମିନିମମ୍ କ୍ୱାଲିଫିକେସନ୍ 12th pass ରହିଛି। ଟ୍ରେନିଂ ଆସିଷ୍ଟାଣ୍ଟ ପଦବୀ ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମନ୍ଥଲି ଭାବରେ ଆପଣ ସଭିଏଁ 12,800 ଟଙ୍କା ପାଇପାରିବେ, କିନ୍ତୁ ଏଥିରେ ଦଶମ ପାସ୍ ହିଁ ରହିଛି। 10thରେ କ୍ୱାଲିଫାଇ କରିଥିଲେ ନିଯୁକ୍ତି ଆପଣ ସଭିଏଁ ଭଲ ଭାବରେ ପାଇପାରିବେ। ଏଜ୍ ଲିମିଟ୍ କହି ରଖୁଛି କେଉଁ ପଦ ପାଇଁ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ପଦ ପାଇଁ ରହିଛି 25ରୁ 45 କଣ୍ଟ୍ରୋଲିଂ ଅଫିସର ପାଇଁ, ଇନଚାର୍ଜ ଅଫିସର ପାଇଁ 21ରୁ 40, କୋଅର୍ଡ଼ିନେଟର ପଦ ପାଇଁ ରହିଛି କି 21ରୁ 40, ଟ୍ରେନିଂ ଆସିଷ୍ଟାଣ୍ଟ ପଦ ପାଇଁ ରହିଛି 18ରୁ 40। ତ ଆପଣମାନେ ପ୍ରାୟତଃ ପିଲା ଯେତିକି ଅଛନ୍ତି, ତ ସେମାନେ ଏ ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ଚାହିଁଲେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି କେମିତି କ'ଣ ବିପିଏନ୍ଏଲ୍ ତରଫରୁ ଆସିଥିବା ଏଇ ଗୁଡ୍ ଅପରଚ୍ୟୁନିଟି ଆବେଦନ କରିବେ। ପ୍ରଥମତଃ ଭାବରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ କି ଅଫିସିଆଲ ନୋଟିଫିକେସନକୁ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ରହିଥିବା ଲିଙ୍କକୁ ଡାଉନଲୋଡ଼ କରିପାରିବେ। ଆମେ ତ ଦେଖିବା କେମିତି କ'ଣ ନୋଟିଫିକେସନ୍ ରହିଛି ଏବଂ କିପରି ଆବେଦନ କରିବେ। ତାହାର ପ୍ରୋସେସ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ରଖନ୍ତୁ। ଏଇଟା ଆପଣ ସଭିଙ୍କ ପାଇଁ ଏ ଜାନୁଆରୀ 28 ତାରିଖ ହିଁ ଷ୍ଟାର୍ଟ ହେଇଛି, ଏବେ ହିଁ ରିସେଣ୍ଟଲି ଷ୍ଟାର୍ଟ ହୋଇଛି। ତାର ଲାଷ୍ଟ ଡେଟ୍ ରହିଛି 3 ଫେବୃଆରୀ 2022। ଆପଣଙ୍କ ନିକଟରେ ବହୁତ ଅଳ୍ପ ସମୟ ରହିଛି, ତ ସେଥିପାଇଁ ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ନିଜର ମୋବାଇଲ ଜରିଆରେ ସାରି ନେବେ। ଡେସ୍କ୍ରିପସନ୍ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ, ଅଫିସିଆଲ ୱେବସାଇଟ୍ ସହିତ ଆପ୍ଲିକେସନ୍ PDF ରହିଛି। ଯେଉଁମାନେ କି ଅଫିସିଆଲ ପେଜ୍ରେ ଭିଜିଟ୍ କରିପାରିବେ, ଜାଣିପାରିବେ କିଛି ଇନଫର୍ମେସନ୍ ବିଷୟରେ। ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲା ପରେ ଡାଇରେକ୍ଟଲି ଏଇ ପେଜ୍ରେ ପହଞ୍ଚି ପାରିବେ। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ର ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲଟି ଓପେନ୍ ହୋଇଛି। ଏହି ପେଜ୍ରେ ଆପଣଙ୍କର କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିବାକୁ ପଡ଼ିବ, like that of personal information ହିସାବରେ ଆଡ୍ରେସ୍ ପ୍ରୁଫ୍, ନିଜର ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ପଞ୍ଚାୟତ, ତହସିଲ, ଡିଷ୍ଟ୍ରିକ୍ଟ ଯାହା ବି କିଛି ରହିଛି ଦେଇପାରିବେ ଏବଂ ନିଜର ଫଟୋଗ୍ରାଫ, ସିଗ୍ନେଚରଟିକୁ ମଧ୍ୟ ଅନଲାଇନ୍ରେ ଅପଲୋଡ଼ କରିପାରିବେ। ଅନଲାଇନ୍ରେ ନିଜର ଆପ୍ଲିକେସନଟିକୁ ଫିଲ୍ଅପ୍ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ତାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ନଜର ପକାଉଛି। ଏଥିରେ କିଛି ଇନଫର୍ମେସନ୍ ଗୁଡ଼ିକ ରହିଛି, ଆବଶ୍ୟକତା ଅନୁସାରେ କିଛି ପଦବୀ ରହିଛି। ନେକ୍ସଟ ଫେଜ୍ରେ କ'ଣ କ୍ୱାଲିଫିକେସନ୍ କରିଥିଲେ ଜବ୍ଟିକୁ ପାଇପାରିବେ, ତାର ମଧ୍ୟ ଇନଫର୍ମେସନ୍ ରହିଛି। ଆୟୁ ସଂଖ୍ୟା, ଏଜ୍ ଲିମିଟ୍ ବିଷୟରେ ପ୍ରପର୍ ଇନଫର୍ମେସନ୍ ଲେଖାଯାଇଅଛି। ତେବେ ଏହାକୁ ଆପଣ ସଭିଏଁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆବେଦନ କରିପାରିବେ। ପ୍ରଥମତଃ ଭାବରେ ଆପଣ ସଭିଏଁ ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଜବ୍ ଟାଇପ୍ ରହିଛି, ଯେଉଁ ପଦବୀରେ ଆବେଦନ କରିବେ ତାକୁ ଚୁଜ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ପ୍ରଶିକ୍ଷଣ ସହାୟକ ପଦବୀ ଆବେଦନ କରିବା ପାଇଁ ଶୋ କରୁଛି। ଦେଖନ୍ତୁ, ଏଇ ଟାଇପ୍ରେ କିଛି ଇଣ୍ଟରଫେସ୍ ଆସୁଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଥିରେ 10th pass ରହିଛି। ମିନିମମ୍ ଦଶମଟି କ୍ୱାଲିଫାଇ କରିଥିଲେ ଏ ପ୍ରଶିକ୍ଷଣ ସହାୟକ ପଦବୀରେ ନିଯୁକ୍ତି ପାଇପାରିବେ। ନିଜର ନେମ୍ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ରହିଛି, ଦେଖିପାରୁଥିବେ। Father's name, husband name, father mobile number ରହିଛି, ତା ସହିତ ଡେଟ୍ ଅଫ୍ ବାର୍ଥ ରହିଛି। ନିଜର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ ସାର୍ଟିଫିକେଟ୍ ଗୁଡ଼ିକୁ ଫଲୋ କରି। ଇମେଲ୍ ଭେରିଫାଇ କରିବେ। ଆଡ୍ରେସ୍ ପ୍ରୁଫ୍ ହିସାବରେ ଲେଖିପାରିବେ ଆଧାର କାର୍ଡ଼କୁ ଫଲୋ କରି। ଷ୍ଟେଟ୍ ଚୁଜ୍ କରନ୍ତୁ ଓଡ଼ିଶା, ଯେହେତୁ ଓଡ଼ିଶା ମଧ୍ୟ ଆପଣମାନେ ଚାହିଁଲେ ଚୁଜ୍ କରିପାରିବେ, ଏଥିରେ ଅପସନ୍ ରହିଛି। ଡିଷ୍ଟ୍ରିକ୍ଟ, ତହସିଲ, ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍, ନିଜର ପିନ୍କୋଡ଼୍ ଗୁଡ଼ିକୁ ପ୍ରୋଭାଇଡ଼ କରିବାକୁ ଭୁଲିବେ ନାହିଁ। ଫଟୋଗ୍ରାଫ ରହିଛି, ତା ସହିତ ମଧ୍ୟ ଆପଣ ସଭିଏଁ ନିଜର ସିଗ୍ନେଚରଟିକୁ ମଧ୍ୟ ପେଷ୍ଟ କରିପାରିବେ। ନୋ ଫାଇଲ୍ ଚୁଜେନ୍ ରହିଛି, ଚୁଜ୍ ଫାଇଲ୍ କରି ମଧ୍ୟ ଆପଣମାନେ ନିଜର ଫାଇଲ୍ରୁ ଚୁଜ୍ କରିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ସଭିଙ୍କ ପାଇଁ ରହିବ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସଭିଏଁ ଜବ୍ ପାଇଁ ଆବେଦନ କରିବେ, ତେବେ କ୍ଲିକ୍ କରିପାରିବେ। ସାଇଡ଼୍ର ଅପସନ୍ ରହିଛି, କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ ରହିଛି, ନେକ୍ସଟକୁ କ୍ଲିକ୍ କରିପାରିବେ। ନେକ୍ସଟ ଯେତେବେଳେ କରିବେ, ତାପରେ ନ୍ୟୁ ପେଜ୍ଟି ଓପେନ୍ ହେବ, ଆପ୍ଲିକେସନଟି ମଧ୍ୟ ଅଟୋମେଟିକ୍ ସକ୍ସେସଫୁଲ୍ ହୋଇଯିବ। ଦେଖନ୍ତୁ, ପ୍ରଥମତଃ ଭାବରେ ମୁଁ ଆପଣଙ୍କୁ କହିଲି କି ପ୍ରଶିକ୍ଷଣ ସହାୟକ, ଏଥିରେ ଫିସ୍ 590 ଟଙ୍କା ରହୁଛି। ଏଥିରେ କ୍ୱାଲିଫିକେସନ୍ 10th ରହିଛି। ନେକ୍ସଟ ଫେଜ୍ ମଧ୍ୟ ଚୁଜ୍ କରିପାରିବେ, ଏଥିରେ ଫିସ୍ ମଧ୍ୟ ଶୋ କରୁଛି। ପିଲାମାନେ, ଏଇଟା ଗୋଟିଏ ଆପଣମାନଙ୍କ ପାଇଁ ଫି ପେମେଣ୍ଟ ଜବ୍ ଆପ୍ଲିକେସନ୍ ରହିବ। ପେମେଣ୍ଟ କିଛି ଦେବାକୁ ପଡ଼ିବ, ତାପରେ ହିଁ ନିଜର ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇପାରିବ। ପ୍ରଶିକ୍ଷଣ ସମନ୍ୱୟକ ଚୁଜ୍ କଲା ପରେ କ୍ୱାଲିଫିକେସନ୍ 12th ରହିଛି, 708 ଟଙ୍କା ରହୁଛି ପେମେଣ୍ଟ ରହିଛି। ତ ଏମିତି ଭାବରେ ଆପଣ ସଭିଏଁ ନିଜର ଆପ୍ଲିକେସନଟିକୁ ଭଲ ଭାବରେ ସାରି ଦେଇପାରିବେ। ଆପଣଙ୍କ ନିକଟରେ ବହୁତ କମ୍ ସମୟ ରହିଛି, ତ ସେଥିପାଇଁ ଡେରି କରନ୍ତୁ ନାହିଁ, ଆବେଦନ ପ୍ରକ୍ରିୟାଟିକୁ ଏବେ ହିଁ ସାରି ନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଆଶା କରିବି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ପାଇସାରିଥିବେ। ଯେଉଁମାନେ କି ଏଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦେବାକୁ ପଡ଼ିବ। ରହୁଛି ପିଲାମାନେ, ବନ୍ଦେ ମାତରମ୍।